ସୋ ଲାଷ୍ଟ ବାଲା ଭିଡ଼ିଓରେ ଆମେମାନେ କେବେ ଲିଖନ କାର୍ଯ୍ୟ ବିଷୟରେ ପଢ଼ୁଥିଲେ। ସୋ ଲିଖନ କାର୍ଯ୍ୟ କେବେ ଆରମ୍ଭ କରିବେ, କେମିତି ଆରମ୍ଭ କରିବେ, ପ୍ରାକ୍ ଲିଖନ କାର୍ଯ୍ୟ କିଭଳି ହେବ, କି କି ଲିଖନ କାର୍ଯ୍ୟ ଆପଣ ବିଦ୍ୟାଳୟରେ ପିଲାମାନଙ୍କ ସହିତ କରିପାରିବେ, ଲିଖନ କାର୍ଯ୍ୟର ଧାରା ଗୁଡ଼ିକ କ'ଣ ରଖିବେ, ଲିଖନ କାର୍ଯ୍ୟର ଦକ୍ଷତାର ବିକାଶ ପାଇଁକି ଶିକ୍ଷକଙ୍କ କାର୍ଯ୍ୟ କ'ଣ କ'ଣ ରହିବ, ଏଇ ସବୁ ବିଷୟରେ ଆମେମାନେ ଅଲରେଡ଼ି ଲାଷ୍ଟ ଭିଡ଼ିଓରେ ଆଲୋଚନା କରିସାରିଛେ। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ଉପରେ ଦେଖନ୍ତୁ, I କାର୍ଡ଼ରେ ଲିଙ୍କ୍ ଆସୁଛି, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ଯାଇକିରି ଆପଣ ସେଇ ଭିଡ଼ିଓକୁ ଫାଷ୍ଟ ଦେଖିଦିଅନ୍ତୁ। ସୋ ଏଇଟା ଆପଣଙ୍କ ପାଇଁ ଲେସନ୍ 2, ଯେଉଁଟା ବହୁତ ଇଜି ରହିବ ଯଦି ସେଇ ଭିଡ଼ିଓଟାକୁ ଆପଣମାନେ ଦେଖୁଛନ୍ତି। ସୋ ଏଇ ଭିଡ଼ିଓରେ ଆମେମାନେ ବର୍ଣ୍ଣାଶୁଦ୍ଧି ଆଉ ଏହାର ନିରାକରଣ ଉପାୟ ଆଉ ବହୁଭାଷୀ ସମସ୍ୟା ବିଷୟରେ ପଢ଼ିବା। ସୋ ଏଇଟା ହେଉଛି ଚାପ୍ଟର 3। ଅଲରେଡ଼ି ଆମେମାନେ କହୁଥିଲେ ରାଇଟିଂ ସ୍କିଲ୍ସ ବା ଲିଖନ କୌଶଳ, ଏଇଟା ହେଉଛି lesson number 2। So welcome guys to Antics for Education, this is Debashish. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି detail Odia pedagogy for CTET and ଓଟେଟ୍ର ସେଇ କୋର୍ସକୁ, ଯେଉଁଥିରେ କି ଆମେମାନେ ବହୁତ ସାରା ଓଡ଼ିଆ ପେଡାଗୋଜିର କମ୍ପ୍ଲିଟ୍ ଲେସନ୍କୁ କଭର କରୁଛେ। ସୋ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗୁଛି, ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଯଦି କରିନାହାନ୍ତି, ବେଲ୍ ବଟନକୁ ବି ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ମ୍ୟାକ୍ସିମମ୍ ପିଲାମାନଙ୍କ ପାଖରେ ଏଇ କଣ୍ଟେଣ୍ଟ ପହଞ୍ଚି ପାରିବ, ସେମାନେ ବି ହେଲ୍ପ ଏହାର ନେଇପାରିବେ। ସୋ ଯଦି ଆମେ ଦେଖିବା, ଏଇ ଭିଡ଼ିଓରେ ଆମେମାନେ ବର୍ଣ୍ଣାଶୁଦ୍ଧିର କାରଣ ବିଷୟରେ ଆଲୋଚନା କରିବା। ଠିକ୍ ଅଛି? ତ ବର୍ଣ୍ଣାଶୁଦ୍ଧିର କାରଣ ବିଷୟରେ ଯଦି ଆଲୋଚନା କରିବା, ବର୍ଣ୍ଣାଶୁଦ୍ଧି କ'ଣ? ଲେଖିଲା ବେଳେ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ହୁଏ, ଯେଉଁ ତ୍ରୁଟିପୂର୍ଣ୍ଣ ଲେଖା ହୁଏ, ସେଇଗୁଡ଼ାକ ହେଉଛି ବର୍ଣ୍ଣାଶୁଦ୍ଧି। ଠିକ୍ ଅଛି? ସୋ ପିଲାମାନଙ୍କ କ୍ଷେତ୍ରରେ ଏଇଟା ଗୋଟେ ସାଧାରଣ କଥା ଏବଂ ପ୍ରାୟତଃ ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଏ। ପ୍ରାୟତଃ ପିଲାମାନଙ୍କ କ୍ଷେତ୍ରରେ ନୁହେଁ, ବହୁତ ଗୁଡ଼ିଏ ବଡ଼ ଲୋକମାନଙ୍କ ସାଙ୍ଗରେ ବି ଏଇ ଜିନିଷ ହୁଏ। କାରଣ ଗୁଡ଼ିକ ହେଉଛି, ବିଭିନ୍ନ କାରଣ ଏହାର ରହିଛି, ଯେମିତିକି ଆମେ ଏଇଠି ଏତେ ଗୁଡ଼ିଏ କାରଣକୁ ନୋଟିସ୍ କରିଛେ। ସୋ ପ୍ରଥମ କାରଣ ହେଉଛି ଏହାର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଏଗୁଡ଼ିକର ପ୍ରଥମେ କାରଣ ଗୁଡ଼ିକ ବିଷୟରେ ଜାଣିଲେ ଯାଇକିରି ଆମେ ତାର ନିରାକରଣର ଉପାୟ ଗୁଡ଼ିକ ଅବଲମ୍ବନ କରିପାରିବା। ସୋ ପ୍ରଥମ ଜିନିଷ ହେଉଛି କ'ଣ ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କ'ଣ? ମନେକର ମୁଁ ଆପଣଙ୍କୁ ଗୋଟିଏ ପାଠ ପଢ଼ିବାକୁ କହିଛି। ଯଦି ଆପଣ ପଢ଼ିବେ ଭୁଲରେ, ଦେନ୍ ତାକୁ କହିବେ ମଧ୍ୟ ଭୁଲରେ ବା ତାକୁ ଲେଖିବେ ମଧ୍ୟ ଭୁଲରେ। Because ଯଦି ଆମେ କହୁଛେ ଚିକିତ୍ସା, ମ୍ୟାକ୍ସିମମ୍ ଲୋକ ଚିକିତ୍ସାକୁ ଚିକିତ୍ସା ବୋଲି ହିଁ କହନ୍ତି। କିନ୍ତୁ ସ ତଳେ ସେଇ ଯେଉଁ ମାତ୍ରାଟା ଦିଆହେଇଛି, ସେଟା ଚର ମାତ୍ରା ନୁହେଁ, ସେଟା ତର ମାତ୍ରା। ସୋ ତାର ସ୍ପେଲିଂ କ'ଣ ହବ? ଚିକିତ୍ସା। ଠିକ ଅଛି? ତେଣୁ ଏଇସବୁ ଜିନିଷ, ଯେମିତିକି ଦେଖନ୍ତୁ, ଏଇଠି ତ୍ରୁଟି ଗୋଟିଏ ଲେଖା ଭୁଲ ହେଇଛି। ଠିକ ଅଛି? ସୋ ଏଇ ଭୁଲଟି ସାଧାରଣ ସାଧାରଣ ଭିତରେ ଏଇ ଜିନିଷ ଗୁଡ଼ାକ ହେଉଛି କ'ଣ ନା ପ୍ରଥମେ ଆମେ ଯଦି ଉଚ୍ଚାରଣ କରୁଛେ ଭୁଲରେ, ତାକୁ ଆମେ ଲେଖିଲା ବେଳେ ମଧ୍ୟ ଭୁଲରେ ହିଁ ଲେଖିବା। ଠିକ ଅଛି? ଦେନ୍ ଆସୁଛି ଅସାବଧାନତା ବା ଅମନୋଯୋଗିତା। ଠିକ ଅଛି? ଅସାବଧାନତା ବା ଅମନୋଯୋଗିତା କ'ଣ ନା ଆମେ ଲେଖିଲା ବେଳେ କୌଣସି ଜିନିଷ ପ୍ରତି ଯଦି ମନ ଦେଇକରି କରୁନେ କାମ, ଯଦି ମନ ନ ଦେଉଛେ, ଅବଭିୟସଲି ସେ ଜିନିଷ ଭୁଲ ରହିବ, ତାର ଆନ୍ସର ଭୁଲ ହେବ, ତାର ରେଜଲ୍ଟ ବି ଭୁଲ ହେବ। ସୋ ମନ ନ ଦେଇକରି ଲେଖିଲା ବେଳେ ମଧ୍ୟ ବର୍ଣ୍ଣାଶୁଦ୍ଧିର ଭୁଲ ଗୁଡ଼ାକ ଆସେ। ଯେମିତିକି ପିଲା ଲେଖିଲା ବେଳେ କ'ଣ କରନ୍ତି ନା ସର ଭୁଲ କରନ୍ତି, ମାତ୍ରା ଗୁଡ଼ାକର ଛୋଟ ଛୋଟ ଭୁଲ କରନ୍ତି। ଏଇଗୁଡ଼ାକ ହେଉଛି ଅସାବଧାନତା ବା କେବଳ ଅମନୋଯୋଗିତା ପାଇଁ ହିଁ ହେଇଥାଏ। ହ୍ରସ୍ୱକାର ଦୀର୍ଘକାର ଭିତରେ ଡିଫରେନ୍ସ, ଏଇସବୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଲାଗି ହିଁ ହୋଇଥାଏ। ଠିକ ଅଛି? ଏଇସବୁ ଜିନିଷକୁ ଦେଖିକିରି ଆମେମାନେ କହିପାରିବା। ଥାର୍ଡ ହେଉଛି କ'ଣ ନା ତାର ପାରିପାର୍ଶ୍ୱିକ ପ୍ରଭାବ। ପାରିପାର୍ଶ୍ୱିକ ପ୍ରଭାବ ବୋଲି କ'ଣ କହିବା ନା ଛୁଆ ତାର ପରିବେଶରେ ବହୁତ ଗୁଡ଼ିଏ ଜିନିଷ ଦେଖୁଛି, ଟିଭିରେ ଦେଖୁଛି, ନିମନ୍ତ୍ରଣ ପତ୍ର, ନାମ ଫଳକ, ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ସିଏ ଦେଖୁଛି, ଯେଉଁଥିରେ ବର୍ଣ୍ଣାଶୁଦ୍ଧି ଦେଖାଯାଏ। ଏବଂ ଯଦି ସେଇଭଳିଆ ଗୋଟେ କଣ୍ଡିସନରେ ସିଏ ରହୁଛି କି ଯେଉଁ ଜାଗାରେ ବହୁତ ଜାଗାରେ ଲୋକ ଭୁଲରେ କୌଣସି ଜିନିଷର ପ୍ରୋନାଉନ୍ସିଏସନ୍ କରୁଛନ୍ତି, ଦେନ୍ ସିଏ ସେଇଗୁଡ଼ାକ ହିଁ ଶିଖିଛି, ସେଇଗୁଡ଼ାକ ଲେଖିଲା ବେଳେ ତାର ବି ସେଇ ଭୁଲଟା ଆସିବ। ଠିକ୍ ଅଛି? ଦେନ୍ ହେଉଛି ବ୍ୟାକରଣ ଜ୍ଞାନର ଅଭାବ। ତାହା ପରିବେଶର ହେଇପାରେ, ତାହା ପିତାମାତାଙ୍କର ହେଇପାରେ, ତାହା ଶିକ୍ଷକଙ୍କର ହେଇପାରେ, କିମ୍ବା ତାହା ଶିକ୍ଷାର୍ଥୀଙ୍କର ହେଇପାରେ। ସୋ କେଉଁ ଜାଗାରେ ବ୍ୟାକରଣ ଜ୍ଞାନଟା କିଭଳି ଭାବରେ ଲେଖାଯିବ? ଯଦି ମୁଁ କହିବି ଗୋଟିଏ ପିମ୍ପୁଡ଼ିଟିଏ, ତାହେଲେ ସେଇଟା ଭୁଲ ନିଶ୍ଚିତ ଭାବରେ ହେବ। ସୋ ଏଇଭଳି ଭାବରେ ଇଏ ମଧ୍ୟ ବର୍ଣ୍ଣଶୁଦ୍ଧିର ଗୋଟିଏ ବଡ଼ କାରଣ ହେଇଥାଏ। ଏବଂ ବ୍ୟାକରଣ ଜ୍ଞାନ, ଉପଯୁକ୍ତ ବ୍ୟାକରଣ ଜ୍ଞାନ, ସନ୍ଧି, ନିୟମ, ପ୍ରତ୍ୟୟ, ସମାସ, ଏଇଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ବର୍ଣ୍ଣାଶୁଦ୍ଧିର କାରଣ ଲାଗି। ଠିକ୍ ଅଛି? ଦେନ୍ ହେଉଛି ସଂଶୋଧନର ଅଭାବ। Because ଛୁଆଟିଏ ଯେତେବେଳେ ଭୁଲ କରୁଛି, ତାକୁ ତାର ପରିବାର ହଉ, ଶିକ୍ଷକ ହଉ, ବିଦ୍ୟାଳୟ ହଉ, ଗୁରୁ ଗୁରୁଜନ, ପରିବେଶ, ପଡ଼ୋଶୀ, ଏମାନେ ମଧ୍ୟ ତାକୁ ସଂଶୋଧନ କରନ୍ତି। କିନ୍ତୁ ବର୍ଣ୍ଣାଶୁଦ୍ଧିର ଯେଉଁ କାରଣ ଗୁଡ଼ିକ ହୁଏ, ଏହା ଲେଖିଲା ବେଳେ ତାକୁ ଉପଯୁକ୍ତ ଭାବରେ ସଂଶୋଧନର, ଉପଯୁକ୍ତ ସଂଶୋଧନ ନୁହେଁ, ଉପଯୁକ୍ତ ଭାବରେ ସଂଶୋଧନର ଅଭାବ। ଠିକ୍ ଅଛି? ଆମେ ମନେକର ଛୁଆଟିଏ ଭୁଲ ଲେଖିଛି, ତ ତାକୁ ଆମେ ଠିକ୍ ତ କରିପାରିବା, କିନ୍ତୁ ଠିକ୍ କରିବା ପରେ କିଭଳି ଭାବରେ ଠିକ୍ ଲେଖିବ, ତାକୁ ନ ବୁଝେଇକିରି ଆମେ କେବଳ ଠିକ୍ କରିକିରି ଛାଡ଼ିଦେଉ। ସୋ ଏଇଟାକୁ କହିବି ମୁଁ ଉପଯୁକ୍ତ ଭାବରେ ସଂଶୋଧନର ଅଭାବ। ଇଏ ଗୋଟିଏ ବଡ଼ କାରଣ ବର୍ଣ୍ଣାଶୁଦ୍ଧି ପାଇଁକି। ଠିକ୍ ଅଛି? ଏଥିପାଇଁକି ବି ଟିଚର ବହୁତ କ'ଣ କନସେନ୍ଟ୍ରେଟ୍ କରିବା ଦରକାର କି ଭୁଲ କେଉଁଠି ରହୁଛି। ଦେନ୍ ହେଉଛି ଶିକ୍ଷକଙ୍କର ଦକ୍ଷତାର ଅଭାବ। ଠିକ୍ ଅଛି?
ଯଦି କହିବି ଶିକ୍ଷକଙ୍କର ଦକ୍ଷତାର ଅଭାବ, ପୁଣି କହିବେ ଆପଣ ଟିଚର ପାଠ ପଢ଼ାଉଛନ୍ତି ଛୁଆଙ୍କୁ, ପିଲାଙ୍କର ବର୍ଣ୍ଣଶୁଦ୍ଧି ହେଉଛି, ତେବେ ଶିକ୍ଷକଙ୍କର କ'ଣ ଦକ୍ଷତାର ଅଭାବ? ଅଭାବ ସେଇଆ କି ଯଦି ଆପଣ ଠିକରେ ପଢ଼େଇଛନ୍ତି ଆଉ ଛୁଆ ପଢ଼ିପାରୁନି, ତ ସେଇଟା ଭୁଲ ଆପଣଙ୍କର। ଠିକ୍ ଅଛି କି କ'ଣ ଦକ୍ଷତା ଅଛି ଶିକ୍ଷକଙ୍କ ପାଖରେ, ଯାହାଦ୍ୱାରା କି କ'ଣ ନୂଆ ନୂଆ ଆକ୍ଟିଭିଟିସ୍ ସେ ଦେଇପାରିବେ ସେଇ ପ୍ରୋବ୍ଲେମ୍ ପାଇଁକି, କ'ଣ କରିବା ଦ୍ୱାରା କି କିମ୍ବା ଏମିତି କୌଣସି ପରିସ୍ଥିତି ସୃଷ୍ଟି କରିବେ ଯାହାଦ୍ୱାରା କି ସେଇ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ୟୁସନ୍ ତାର ବାହାରି ପାରିବ। ଆଉ ଲାଷ୍ଟରେ ରହୁଛି ଆମର ଦୋଷଯୁକ୍ତ ପଠନ ସାମଗ୍ରୀ, ବା ଯେଉଁ ପଠନ ସାମଗ୍ରୀ ଆପଣ ବ୍ୟବହାର କରୁଛନ୍ତି ସେଇଟା କିଭଳି ଭାବରେ ଦୋଷମୁକ୍ତ ରହିବ, ତାକୁ ଆପଣ ଏନସିଓର କରିବା ଦରକାର। Because ଯଦି ସେଇଥିରେ ଭୁଲ ଲେଖା ହେଇଛି, ନିଶ୍ଚିତ ଭାବରେ ଛୁଆ ସେଇ ଭୁଲ ଜିନିଷଟାକୁ ଯଦି ପଢ଼ିଛି, ଦେନ୍ ତାର ମୁଣ୍ଡରେ ସେଇଟା ରହିଥିବ ଏବଂ ସେ ଭୁଲ ମଧ୍ୟ କରିବ। ସୋ ଯେଭଳି ଭାବରେ ମୁଁ ଆପଣଙ୍କୁ ଏଠି ଗୋଟେ ଉଦାହରଣ ଦେଲି କି ଦୋଷଯୁକ୍ତ ପଠନ ସାମଗ୍ରୀ ତ୍ରୁଟି ଗୋଟିଏ ଏଠି ଉଚ୍ଚାରଣରେ ତାର ଭୁଲ ରହିଛି। ସୋ ଯଦି ଏଇ ତ୍ରୁଟିଟିକୁ ଆପଣ ପଢ଼ିକିରି ଏଠି ମନେ ରଖିବେ, ଦେନ୍ ସେଇଟା କ'ଣ ହେବ ନା ସେଇଟା ହେବ ଆପଣମାନଙ୍କର ପ୍ରୋବ୍ଲେମ୍ କି ଲାଷ୍ଟରେ ପୁଣି ଯେତେବେଳେ ଲେଖିବେ ସେଇଟା ଆପଣମାନଙ୍କ ପାଇଁକି ଭୁଲ ହେଇଯିବ। ସୋ ବର୍ଣ୍ଣଶୁଦ୍ଧିର ଯଦି ନିରାକରଣର ଉପାୟ ଗୁଡ଼ିକ ଆମେ ଚିନ୍ତା କରିବା, ଆଗ ଦେଖିଦେଲେ କି ତାର ସମସ୍ୟା କ'ଣ କ'ଣ ରହିଛି ବା କାରଣ କ'ଣ କ'ଣ ରହିଛି, ତାର ଯଦି ନିରାକରଣର ଉପାୟ ଆମେ ଚିନ୍ତା କରିବା, ତେବେ ନିରାକରଣର ଉପାୟ ଚିନ୍ତା କେତେଟା ବେସିକ୍ ଜିନିଷ ଅଛି ଯେଉଁଟାକି ଟିଚର ଟିକେ ଯଦି ଧ୍ୟାନ ଦେବେ କ୍ଲାସ୍ରେ, ଦେନ୍ ହେଇଯିବ। ଦେନ୍ କ'ଣ କ'ଣ ତାର ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ? ପ୍ରଥମେ ଶ୍ରୁତ ଲିଖନ ବା ଶୁଣିବ, ବୁଝିବ, ଲେଖିବ। ମୁଁ କାଲି ଅଲରେଡ଼ି ଆଲୋଚନା କରିଛି କି ଶ୍ରୁତ ଲିଖନ, ଦୃଷ୍ଟ ଲିଖନଟାକୁ ଟିକେ କନସେପ୍ଟ ଟିକେ କ'ଣ ନା ଟିକେ ଆବଷ୍ଟ୍ରାକ୍ଟ ଜିନିଷକୁ ପଢ଼ିକିରି ତାକୁ ମନେ ରଖିବାକୁ ପଡ଼େ, ଦେନ୍ ତାକୁ ଲେଖିବାକୁ ପଡ଼େ। ତ ଶ୍ରୁତ ଲିଖନ ଦ୍ୱାରା ବର୍ଣ୍ଣଶୁଦ୍ଧିର ନିରାକରଣ ହେଇପାରିବ। ଦୃଷ୍ଟ ଲିଖନ। ସୋ ଏଇସବୁ ଜିନିଷ ବେସିକାଲି କନସେନ୍ଟ୍ରେଟ୍ କରେ କାହା ଉପରେ ନା ଛୁଆ ଯେମିତି ଅଧିକାରୁ ଅଧିକା ଜିନିଷକୁ ପଢ଼ିକିରି ମନେ ରଖିବ। ଠିକ୍ ଅଛି। ସୋ ପଢ଼ିକିରି ମନେ ରଖିବ ବା ଲେଖିବ, ତା ଦ୍ୱାରା ଯାଇକିରି ଶିଶୁଟିର ବର୍ଣ୍ଣଶୁଦ୍ଧିର ନିରାକରଣ ହେଇପାରିବ। ଦେନ୍ ହେଇପାରିବ କ'ଣ ନା ବନାନ ଚାର୍ଟ ଖେଳ ହେଇପାରିବ ଏବଂ ଡିକ୍ସନାରୀର ବ୍ୟବହାର ମଧ୍ୟ କରିବା ଦ୍ୱାରା ବର୍ଣ୍ଣଶୁଦ୍ଧିର ନିରାକରଣ ହେଇପାରିବ। ଠିକ୍ ଅଛି। ସୋ ଏଇ ଯଦି ବର୍ଣ୍ଣଶୁଦ୍ଧି ଦେଖିବା, ବର୍ଣ୍ଣଶୁଦ୍ଧି ପରେ ମୁଁ କହିଥିଲି କି ଆମେମାନେ ବହୁଭାଷୀର ସମସ୍ୟା ବିଷୟରେ ଆଲୋଚନା କରିବା। ମୁଁ କହିଥିଲି ଆପଣଙ୍କୁ ବହୁଭାଷୀ, ଦ୍ୱିଭାଷୀ, ଟ୍ରାଇଲିଙ୍ଗୁଆଲ, ମଲ୍ଟିଲିଙ୍ଗୁଆଲ କନସେପ୍ଟ ଭିତରେ ଡିଫରେନ୍ସଟା କହିଥିଲି। ସୋ ବହୁଭାଷୀର ସମସ୍ୟା ଯଦି ଆମେ ମାନେ ଦେଖିବା, ଓଡ଼ିଶାରେ ମୁଁ କହିଛି କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଶିଶୁମାନେ ପାଠ ପଢ଼ନ୍ତି, ପ୍ରାଥମିକ ଭାଷା ଭାବରେ ସେମାନଙ୍କର ସେଇ ଆଦିବାସୀ ଭାଷା ପଢ଼ିବା, ଆଦିବାସୀ ଭାଷା ସେମାନେ ବ୍ୟବହାର କରନ୍ତି। ଦ୍ୱିତୀୟକ ଭାଷା ହିସାବରେ ଓଡ଼ିଆ ଭାଷାକୁ ବ୍ୟବହାର କରନ୍ତି ଏବଂ ତୃତୀୟ ଭାଷା ହିସାବରେ ସେମାନେ ଇଂରାଜୀ ଭାଷାକୁ ବ୍ୟବହାର କରନ୍ତି। ସୋ ଯେତେବେଳେ ଆମର କୋଷ୍ଟାଲ ରିଜନର ଛୁଆମାନେ ବା ଯେଉଁମାନଙ୍କର ଭାଷା ଓଡ଼ିଆ ଭାଷା ସହିତ ସମାନ, ସେମାନେ ଓଡ଼ିଆକୁ ପ୍ରଥମ ଭାଷା ଏବଂ ଦ୍ୱିତୀୟ ଭାଷା ରୂପରେ ଇଂରାଜୀକୁ ପଢ଼ିବା ବେଳେ ଏଇ ତୃତୀୟ ଭାଷାଟି ସେମାନଙ୍କ ପାଇଁକି କ'ଣ ନା ପ୍ରଥମେ ତାଙ୍କମାନଙ୍କ ପାଇଁ ଏଇ ଲାଙ୍ଗୁଏଜଟି ତିନୋଟି ଲାଙ୍ଗୁଏଜ ପଢ଼ିବାକୁ ପଡ଼େ। ସୋ ଭାଷାର ଏଇ ଯେଉଁ ଡିଫରେନ୍ସେସ୍ ଆସେ, ତାକୁ ସେମାନେ ଟ୍ୟାକଲ୍ କରିବାକୁ ସେମାନଙ୍କୁ ଟିକିଏ କଷ୍ଟ ହୁଏ। ସେଇ ହିସାବରେ ଯଦି ଆମେ ଦେଖିବା, ତେବେ ଜାତୀୟ ପାଠ୍ୟକ୍ରମ ଆଧାର ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ହିସାବରେ କ'ଣ କହିଛି ନା ପିଲାର ଘରର ଭାଷାକୁ ସମ୍ମାନ ଦେବା। ସୋ ପ୍ରାଇମେରୀ ଲାଙ୍ଗୁଏଜଟାକୁ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା ଏଇଠି। ଦେନ୍ ଭାଷା ଶିକ୍ଷା ବହୁଭାଷୀୟ ହେବା ଆବଶ୍ୟକ। ମୁଁ କହିଛି ଅଲରେଡ଼ି କି ବହୁଭାଷୀ ଭାଷା ହେଉଛି, ବହୁଭାଷୀ ଶିକ୍ଷା ପାଠ ପାଇଁକି ଗୋଟେ କ'ଣ ନା ରିସୋର୍ସ ଭାବରେ ଆମେ ତାକୁ ୟୁଜ୍ କରିପାରିବା। ସୋ ଭାଷା ଶିକ୍ଷାଟା ବହୁଭାଷୀ କରିବା ଆବଶ୍ୟକ। ଦେନ୍ ଆସୁଛି ଘରର ଭାଷାକୁ ପ୍ରାଥମିକ ଭାଷା ରୂପରେ ଗ୍ରହଣ କରିବେ। ସୋ ଯଦି ଏଇଟା ପ୍ରାଥମିକ ଭାଷା ହେଇକି ରହିଲା, ଦେନ୍ ଓଡ଼ିଆ ଭାଷା ନିଶ୍ଚିତ ଭାବରେ ଦ୍ୱିତୀୟ ହେଇଯାଉଛି। ସୋ ଦୁଇଟାକ ଭାଷା ଭିତରେ ଯେଉଁ କମ୍ବିନେସନ୍ ଅଛି, ସେଇଟାକୁ ଆପଣଙ୍କୁ କ୍ଲାସ୍ରେ ଆଣିବାକୁ ପଡ଼ିବ। ଦେନ୍ ହେଉଛି କ'ଣ ନା ବହୁଭାଷୀ ପରିସ୍ଥିତିରେ ପିଲାମାନେ ପ୍ରଥମରୁ ଶିକ୍ଷା ଗ୍ରହଣ କରିବେ। ସୋ ପ୍ରଥମରୁ ସେମାନଙ୍କୁ ତାଙ୍କର ପରିବେଶ ଶିକ୍ଷା, ପରିବେଶରେ ଯେଉଁ ଭାଷା ଅଛି ତାକୁ ଶିକ୍ଷା ଦିଆଯିବ। ଦେନ୍ ତାରି ସାଙ୍ଗରେ ସାଇମଲ୍ଟେନିୟସଲି ଓଡ଼ିଆ ଭାଷାର ଶିକ୍ଷା ମଧ୍ୟ ଦିଆଯିବ। ଏଇ ଭିତରେ ଯେଉଁ ସବୁଠୁ ବଡ଼ ସମସ୍ୟା ଆସିବ କ'ଣ ନା ଶିକ୍ଷାର୍ଥୀ ଆଉ ଶିକ୍ଷକଙ୍କର ଭାଷା ଅଲଗା ହେଇଯିବା। Because ଶିକ୍ଷକ ତ କୌଣସି ଗୋଟେ ଜାଗାରେ ପୋଷ୍ଟିଂ ହୁଅନ୍ତିନି, ନିଜ ରିଜନରେ ହୁଅନ୍ତିନି, ଅଲଗା ଅଲଗା ରିଜନ୍ସରେ ହୁଅନ୍ତି। ଯଦି ଲୋକାଲ ଏରିଆଜର, ଯଦି ଡେଭଲପଡ ଏରିଆଜ ବା ଓଡ଼ିଆ ଯେଉଁ ଏରିଆଜରେ ଚାଲୁଛି, ସେଇ ଏରିଆର ଟିଚର ଯାଇକରି ସେଇ ଆଦିବାସୀ ଏରିଆରେ ପୋଷ୍ଟିଂ ପାଉଛନ୍ତି, ତେବେ ତାଙ୍କର ଭାଷା ଆଉ ଛୁଆ ଭିତରେ କ'ଣ ନା ଲାଙ୍ଗୁଏଜର ଡିଫରେନ୍ସ ହେବ। ଛୁଆ କ'ଣ କହୁଛି ଶିକ୍ଷକ ବୁଝିପାରିବେନି, କିମ୍ବା ଶିକ୍ଷକ କ'ଣ କହୁଛି ଛୁଆ ବୁଝିପାରିବେନି। ସୋ ଏଇ ଯେଉଁ କମ୍ୟୁନିକେସନର ଟିକେ ଏରର, ସେଇଟା ପିଲାର ପାଠ ପଢ଼ିବା ପାଇଁକି ବହୁତ ଅସୁବିଧା କରାଏ। ସୋ ତାକୁ ଟ୍ୟାକଲ୍ କରିବା ପାଇଁକି ଟିଚର କ'ଣ କରିପାରିବେ ନା ଏଇଟା ବହୁତ ଛୋଟ ଜିନିଷ କି ଆପଣ ଯେଉଁ ଏରିଆରେ ରହୁଛନ୍ତି ସେ ଏରିଆର ଭାଷାକୁ ଏକ୍ସପ୍ଲୋର କରିବେ, ତାଙ୍କର କଲଚରକୁ ଏକ୍ସପ୍ଲୋର କରିବେ, ତାଙ୍କର ରହିବା ପିଇବା ଚାଲିଚଳନ ତାକୁ ଏକ୍ସପ୍ଲୋର କରିବେ। Because ଯଦି ଆପଣମାନେ ବି ଚିନ୍ତା କରିବେ, ତେବେ ଯେକୌଣସି IAS officer ଯେଉଁ ଯେକୌଣସି ଜାଗାରେ ପୋଷ୍ଟିଂ ହୁଅନ୍ତି, ସେଇ ଏରିଆର ଭାଷାକୁ ତାଙ୍କୁ 6 ମାସ ଭିତରେ ଶିଖିବାକୁ ପଡ଼େ। ସୋ ଆପଣ ବି ଏଇ ଜିନିଷଟାକୁ ବୁଝିକିରି କରିପାରିବେ କି ଯେଉଁ ଏରିଆରେ ରହୁଛନ୍ତି ସେ ଭାଷାକୁ ଯଦି ଆପଣ ନିଜେ ଆଡପ୍ଟ ନ କରୁଛନ୍ତି, ଦେନ୍ ସେଇ ଏରିଆରେ ଆପଣଙ୍କୁ ଚଳିବା କଷ୍ଟକର ହେଇଯିବ। ସୋ ଏଇ ଜାଗାରେ ଶିକ୍ଷକ ଟିକେ ଅଧିକା ଚେଷ୍ଟା କରିକିରି ସେ ଏରିଆର ଭାଷା ବା ପିଲାଙ୍କୁ ବୁଝିବାକୁ ଚେଷ୍ଟା କରିବେ ଏବଂ ତାଙ୍କର ପରିବେଶରେ ଉପଲବ୍ଧ ଯେଉଁ ରିସୋର୍ସ ଗୁଡ଼ିକ ଅଛି ତାକୁ ୟୁଜ୍ କରିକିରି ଏଇଗୁଡ଼ାକ ଦୂର କରିବା ପାଇଁକି ଚେଷ୍ଟା କରିପାରିବେ। ଠିକ୍ ଅଛି।
ଏହା ହେଲେ ଯାଇକିରି ଆମେ ଯେଉଁ ଭାଷାଗତ ବୈଚିତ୍ର୍ୟ ଅଛି ଆମ ଦେଶରେ, ତାହାକୁ ଆମେ ହରାଇ ପାରିବା। ସୋ ବହୁଭାଷୀ ସମସ୍ୟାକୁ ଦୂର କରିବା ପାଇଁ ଯେଉଁ ପଦକ୍ଷେପ ଗୁଡ଼ିକ ରହିଛି, ସେଗୁଡ଼ିକ କ'ଣ? କିଛି ପଦକ୍ଷେପ ନିଆଯାଇଛି, କିଛି ପଦକ୍ଷେପ ନେଇକରି ମଧ୍ୟ ଆମେମାନେ କରିପାରିବା କି ଓଡ଼ିଶାରେ ପରୀକ୍ଷାମୂଳକ ଭାବରେ ଗୋଟିଏ ଦ୍ୱିଭାଷୀୟ ପୁସ୍ତକ ପ୍ରଚଳନ କରାହେଇଛି। ସେମାନେ ପ୍ରଥମରୁ ଦୁଇଟି ଭାଷା ବା ତାଙ୍କର ଲୋକାଲ ଲାଙ୍ଗୁଏଜ ଏବଂ ଓଡ଼ିଆ ଲାଙ୍ଗୁଏଜରେ ପଢ଼ୁଛନ୍ତି। ଦେନ୍ ଏନ୍ସିଏଫ୍ର ଗାଇଡ଼ଲାଇନ୍ସକୁ ସମ୍ମାନ ଦେଇକରି ସେମାନଙ୍କର ଘରର ଭାଷାରେ ଓଡ଼ିଆ ଲିପିର ପୁସ୍ତକକୁ ପ୍ରଚଳନ କରାହେଉଛି। ଠିକ୍ ଅଛି, ଘରର ଭାଷାରେ ଓଡ଼ିଆ ଲିପିର ପୁସ୍ତକ, ଓଡ଼ିଆରେ ଲେଖା ହେଇଛି, କିନ୍ତୁ ଲେଖା ହେଇଛି ତାଙ୍କ ଭାଷାରେ, ଯେମିତି ଆମେ ସଂସ୍କୃତରେ ପଢ଼ୁଛେ। ଦେନ୍ ଗଳ୍ପ, ଗୀତ ଏବଂ ଚିତ୍ର ମାଧ୍ୟମରେ ଶିକ୍ଷାଦାନ ହେଉଛି। ଠିକ୍ ଅଛି, ଗଳ୍ପ, ଗୀତ ଏବଂ ଚିତ୍ର ମାଧ୍ୟମରେ ଶିକ୍ଷାଦାନ ଦ୍ୱାରା ମଧ୍ୟ ହେଇପାରିବ। ତାଙ୍କର ପରିବେଶର ଯେଉଁ ଉପଲବ୍ଧ ଅଛି ରିସୋର୍ସେସ୍ ଗୁଡ଼ିକ, ଲୋକଗୀତ, ଲୋକକଥା, ଢଗଢମାଳି, ଫୁଲ ଫଳ, ତାକୁ କ'ଣ ସେମାନେ କହନ୍ତି, ଏଇସବୁ ଦ୍ୱାରା ମଧ୍ୟ ଆମେ ସେଗୁଡ଼ାକ ବହୁଭାଷୀ ସମସ୍ୟାକୁ ଦୂର କରିପାରିବା। ଦେନ୍ ସବୁଠୁ ବଡ଼ କଥା ହେଉଛି ସହଯୋଗୀ, ସହଭାଗୀ ଶିକ୍ଷଣର ବ୍ୟବହାର କରିବେ। ସୋ ଛୁଆମାନଙ୍କୁ ପିଅର ଲର୍ଣ୍ଣିଂ ପାଇଁ ଦେବେ, କୋଲାବୋରେଟିଭ୍ ଲର୍ଣ୍ଣିଂ ପାଇଁ ଦେବେ, ଆପଣ ସେମାନଙ୍କ କାର୍ଯ୍ୟରେ ନିଜେ ଇନଭଲ୍ଭ ହେବେ, ତାହେଲେ ଯାଇକରି ବହୁଭାଷୀ ସମସ୍ୟାଟା ଦୂର ହେଇପାରିବ। ସୋ ଆଶା କରୁଛି ଯାହା ବି କନସେପ୍ଟ ଏଇ ଭିତରେ ଥିଲା, ମୁଁ କମ୍ପ୍ଲିଟଲି ବୁଝେଇ ସାରିଛି। ଗୋଟେ ବଡ଼ ପ୍ରୋବ୍ଲେମ୍ ଆପଣମାନଙ୍କ ପାଇଁ କିଛି ହେବନି। ଏଇସବୁ ଓଟେଟ୍ ବା ସିଟେଟ୍ରେ ଯେକୌଣସି କୋଶ୍ଚିନ୍ ଆସିବ, ଗୋଟାଏ କୋଶ୍ଚିନ୍ ତ ନିଶ୍ଚିତ ଆସିବ। ସୋ କିଛି ମେଜର ପ୍ରୋବ୍ଲେମ୍ ଏଥିରେ ଆସିବନି। ଲାଙ୍ଗୁଏଜ ଆକ୍ୱିଜିସନ୍, ତାକୁ ଲର୍ଣ୍ଣିଂ, ଦେନ୍ ଏଇ ଯେଉଁ ମଲ୍ଟିଲିଙ୍ଗୁଆଲ କନସେପ୍ଟ କିଭଳି ରହିଛି, NCF 2005 ତାର ଗାଇଡ଼ଲାଇନ୍ସ, ଦେନ୍ ରହୁଛି ଇଭାଲୁଏସନ୍। ଏଇ ଯେଉଁ ପାଞ୍ଚଟା ଟପିକ୍ ଭିତରୁ ଆପଣଙ୍କୁ 10ଟା କିମ୍ବା 12ଟା କୋଶ୍ଚିନ୍ ଆସିବ। ତାକୁ ଟ୍ୟାକଲ୍ କରିବା ପାଇଁକି ଯାହା ବି କୋଶ୍ଚିନ୍ ଏଇ ଟପିକ୍ରୁ ଆସିବ, ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ପୁଣି ଥରେ କହି ରଖୁଛି, ଯଦି ପସନ୍ଦ ଆସୁଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କିମ୍ବା ଯଦି ପସନ୍ଦ ଆସୁଛି କାହିଁକି ଲାଇକ୍ କରୁଛନ୍ତି ସେଇଟା ବି ଲେଖନ୍ତୁ। ଯଦି ପସନ୍ଦ ନ ଆସୁଛି, ମୋର କିଛି ଭୁଲ ରହିଛି, ସେଇଟାକୁ ବି କମେଣ୍ଟ ସେକ୍ସନରେ ଦିଅନ୍ତୁ ଏବଂ ଡିସଲାଇକ୍ କରନ୍ତୁ। ଆଶା କରିବି ନିଶ୍ଚିତ ଭାବରେ ଆପଣ ଅଧିକରୁ ଅଧିକ ସେୟାର କରିବେ, ପାଠ ପଢ଼ିବେ, ଘରେ ରହିବେ, ସୁରକ୍ଷିତ ରହିବେ। Thank you so much and happy learning.